ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଚରଣ ଟେକ୍ ଓଡ଼ିଆରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କିପରି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ। ତ ସର୍ବପ୍ରଥମେ ଆମେ ଇ ଡିଷ୍ଟ୍ରିକ୍ଟ ଟାଇପ୍ କରିନେବା କ୍ରୋମ୍ ବ୍ରାଉଜରରେ। ଆପଣ ମଧ୍ୟ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ଏଣ୍ଟର କ୍ଲିକ୍ କରନ୍ତୁ। ଏଣ୍ଟର କ୍ଲିକ୍ କରିସାରିଲା ପରେ ସର୍ବପ୍ରଥମେ ଆମକୁ ଦେଖାଯାଉଛି ଇ ଡିଷ୍ଟ୍ରିକ୍ଟ ଅନଲାଇନ୍ ଓଡ଼ିଶା, ତ ତାରି ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ, ଦେଖିପାରୁଛନ୍ତି। ତ ଏଠାରେ ଆପଣ ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଆପଣ ଏଣ୍ଟର ଉପରେ କ୍ଲିକ୍ କରନ୍ତୁ। ଏଣ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପପ୍ ଓପେନ୍ ହେଇଯିବ, ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଆପଣ ଆପଣଙ୍କର ID ଏଠାରେ ଲଗ୍ଇନ୍ କରିନିଅନ୍ତୁ। କରିସାରିଲା ପରେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିଦିଅନ୍ତୁ। କରିସାରିଲା ପରେ ଲଗ୍ଇନ୍ କରନ୍ତୁ। କରିସାରିଲା ପରେ ଆମର ଆସିଯାଇଛି ସିଡ୍ୟୁଲ୍ ଟ୍ରାଇବ୍ ST certificate କିପରି ଆପ୍ଲାଏ କରାଯାଏ ତା'ର ଫର୍ମ ଫିଲ୍ଅପ୍। ତ ଫାଷ୍ଟ ଆମର ଆପ୍ଲିକେଣ୍ଟଙ୍କ ନାଁ, ମୁଁ ବର୍ତ୍ତମାନ ଆପ୍ଲିକେଣ୍ଟଙ୍କ ନାଁ ଲେଖିଦେଉଛି, ଆପଣମାନେ ମଧ୍ୟ ଲେଖିଦିଅନ୍ତୁ। ତାପରେ ଜେଣ୍ଡର ସିଲେକ୍ସନ୍ କରିବେ। କରିସାରିଲା ପରେ ସେ ମ୍ୟାରେଡ଼୍ ୟା ଅନମ୍ୟାରେଡ଼୍, ତାପରେ ତା'ର ଏଜ୍ କେତେ, ଏଜ୍ ଦେଇସାରିଲା ପରେ ଆଧାର କାର୍ଡ଼ଟିକୁ ଫିଲ୍ଅପ୍ କରିଦେବେ। ମୁଁ ବର୍ତ୍ତମାନ ଆଧାର କାର୍ଡ଼ଟିକୁ ଫିଲ୍ଅପ୍ କରୁଛି। କରିସାରିଲା ପରେ ଫାଦର୍ସ ନେମ୍ ଉପରେ ଆପଣ ଟାଇପ୍ କରିଦିଅନ୍ତୁ। ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର ବାପା ମରିଯାଇଛନ୍ତି, ତ ସେଥିପାଇଁ ମୁଁ ଲେଟ୍ ଆଗରେ ଲେଖିଦେଉଛି। ଆପଣମାନଙ୍କର ମଧ୍ୟ କାହାର ବାପା କିମ୍ବା ମା ମରିଯାଇଥିବେ ତ ସେଠାରେ ଆଗରେ ଲେଟ୍ ଲେଖିବା ପାଇଁ ପଡ଼ିବ। ତ ତାଙ୍କର ମଦର୍ସ ନେମ୍ ମୁଁ ଫିଲ୍ଅପ୍ କରିଦେଉଛି, ଦେଖିପାରୁଛନ୍ତି। କରିସାରିଲା ପରେ ଏଠାରେ ମୋବାଇଲ ନମ୍ବରକୁ ଏଣ୍ଟର କରିଦିଅନ୍ତୁ। ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ଆପଣଙ୍କର ଜିମେଲ୍ ଯଦି ଥିବ ସେ ଜିମେଲ୍କୁ ଏ କାଷ୍ଟ ସାର୍ଟିଫିକେଟ୍ଟି ପଳାଇଯିବ, ତ ଜିମେଲ୍ ବି ଦେଇପାରିବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ ପରମାନେଣ୍ଟ ଆଡ୍ରେସ୍ରେ। ତାପରେ ସବ୍ ଡିଭିଜନ୍, ତାପରେ ତହସିଲ। ଏଠାରେ ଯଦି ଆପଣଙ୍କର ଭିଲେଜ୍ ନାଁଟି ଶୋ କରୁନି ତ ଏଠାରେ ଭିଲେଜ୍ ନନ୍ ଇନ୍ ଲିଷ୍ଟ, ତ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ here ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଭିଲେଜ୍ ନେମ୍ଟି ଟାଇପ୍ କରିଦିଅନ୍ତୁ। ଭିଲେଜ୍ ନେମ୍ଟି ଟାଇପ୍ କରିସାରିଲା ପରେ ତଳେ ପୋଷ୍ଟ ଅଫିସ୍ ସିଲେକ୍ସନ୍ କରିଦିଅନ୍ତୁ। ତାପରେ ପୋଲିସ ଷ୍ଟେସନଟି ଏଠାରେ ଟାଇପ୍ କରିଦିଅନ୍ତୁ। କରିସାରିଲା ପରେ ପିନ୍କୋଡ଼୍ଟି ଏଣ୍ଟର କରିଦିଅନ୍ତୁ। ତାପରେ ଆପଣଙ୍କର ଘର ନମ୍ବର ଯଦି ଥିବ ଏଠାରେ ସବମିଟର ଆଡ୍ରେସ୍ରେ ଯଦି ପୁଅର 18 ବର୍ଷରୁ ଉପରକୁ ଥିବ ତାହେଲେ ୟେସ୍ କରିବେ, ଯଦି କମ୍ ଥିବ ତାହେଲେ ନ କରିବେ। ନ କରିସାରିଲା ପରେ ସବମିଟରଙ୍କ ନେମ୍, ତ ମୁଁ ବର୍ତ୍ତମାନ ତାଙ୍କ ମାଆଙ୍କ ନାଁ ଏଣ୍ଟର କରିଦେଉଛି। କରିସାରିଲା ପରେ ରିଲେସନ୍, ଏସବୁ ତାଙ୍କର ମା କିମ୍ବା ବାପା ହେବେ, ତ ତାଙ୍କର ଏଠି ଲେଖିଦିଅନ୍ତୁ। ଏମାନେ ମଦର୍ସ ହେବେ, ତ ମୁଁ ମଦର୍ସ ଲେଖିଦେଲି। ତାପରେ ପର୍ପସ୍, ଆପଣମାନେ କେଉଁଥିପାଇଁ ଏ କାଷ୍ଟ ସାର୍ଟିଫିକେଟ୍ଟି ଓପେନ୍ କରୁଛନ୍ତି, ତ ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ। ତ ଏଠାରେ ମୁଁ ଷ୍ଟଡ଼ି ପାଇଁ ଯଦି ଆପ୍ଲାଏ କରିଛନ୍ତି, ଷ୍ଟଡ଼ି ଟାଇପ୍ କରିଦେବେ, ଆଉ ଅନ୍ୟ ପାଇଁ ଯଦି ଏଠାରେ ଆପଣ ଟାଇପ୍ କରିବେ। ଏଠାରେ ଲେଖା ହେଇଛି କି 200 KB, 20 କେବିରୁ 200 KB ଭିତରେ ଗୋଟିଏ ଫଟୋଟି ଅପଲୋଡ଼ କରିବା ପାଇଁ କହୁଛି। ଆପଣ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। କରିସାରିଲା ପରେ ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍ ଉପରେ ଯଦି ସେ ଜାଗାରେ ଆପଣ ଅଛନ୍ତି, ତାହେଲେ ୟେସ୍ କରିଦିଅନ୍ତୁ, ଯଦି ନାହିଁ ତ ନୋ କରିଦିଅନ୍ତୁ। ଏ RR copy ଲ୍ୟାଣ୍ଡଟି ଆପଣ ପରଚେସ୍ କରିଥିଲେ, ଏଠାରେ ସବୁ ଡିଟେଲ୍ସ ଦେବେ, ନଚେତ୍ ନ ଉପରେ ଛାଡ଼ିଦେବେ। ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଲେଖା ହେଇଛି କାଷ୍ଟ ଡିଟେଲ୍ସ। ତ ଏଠାରେ ଆପଣଙ୍କର କେଉଁ କାଷ୍ଟ, ସେ କାଷ୍ଟଟି ଆପଣ ଚୁଜ୍ କରିବେ। ମୁଁ ବର୍ତ୍ତମାନ କରିଦେଉଛି, ଆପଣମାନେ ମଧ୍ୟ କରିଦିଅନ୍ତୁ। କରିସାରିଲା ପରେ ଏଠାରେ ପ୍ଲେସ୍ ଟାଇପ୍ କରିଦିଅନ୍ତୁ ଆପଣଙ୍କର ପ୍ଲେସ୍। ମୁଁ ବର୍ତ୍ତମାନ ପ୍ଲେସ୍ ଟାଇପ୍ କରିଦେଉଛି। କରିସାରିଲା ପରେ I agri ଟିକ୍ ଚିହ୍ନ ମାରନ୍ତୁ। ଏଠାରେ ଏଣ୍ଟର କରନ୍ତୁ କ୍ୟାପଚା କୋଡ଼ଟି। ମୁଁ ବର୍ତ୍ତମାନ ଏଣ୍ଟର କରିଦେଇଛି। ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଛନ୍ତି, ଆପ୍ଲିକେଣ୍ଟର ସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ, ତା'ର ନାଁ ଠିକ୍ ଅଛି କି ନାହିଁ, ସବୁ ଚେକ୍ କରିନେବେ। ଯଦି ବି ଭୁଲ ଥାଏ, ତାହେଲେ ତଳକୁ ଆପଣ ସ୍କ୍ରଲ୍ କରନ୍ତୁ। କରିସାରିଲା ପରେ ତଳକୁ ଦେଖାଉଛି ଗୋଟେ ଅପସନ୍ ଅଛି ଏଡ଼ିଟ୍, ତ ତାରି ଉପରେ କ୍ଲିକ୍ କରିପାରିବେ, ନଚେତ୍ ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ କରିଦେଉଛି, ଆପଣମାନେ ମଧ୍ୟ କରିଦେବେ। କରିସାରିଲା ପରେ ଏଠାରେ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ମୁଁ ଆଧାର କାର୍ଡ଼ଟିକୁ ଚୁଜ୍ କରିବି। ଆପଣମାନେ ମଧ୍ୟ ଆଧାର କାର୍ଡ଼ଟିକୁ ଚଏସ୍ କରନ୍ତୁ। ତାପରେ କପି ଅଫ୍ RR ଏଠାରେ ସିଲେକ୍ସନ୍ କରନ୍ତୁ। କରିସାରିଲା ପରେ ଆପଣଙ୍କର ଜମି ପଟ୍ଟାଟି ଏଠାରେ ଆଡ଼୍ କରିଦିଅନ୍ତୁ।
କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଲେଖା ହେଇଛି ଆଧାର କାର୍ଡ଼। ତ ଏଠାରେ ପୁଣି ଆଧାର କାର୍ଡ଼ଟିକୁ ଅପଲୋଡ଼ କରିଦିଅନ୍ତୁ। କରିସାରିଲା ପରେ ଅପଲୋଡ଼, ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। କରିସାରିଲା ପରେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ଏଠାରେ ଯଦି ସବୁ ଠିକ୍ ଅଛି ନା, ଡେଟ୍ ଅଫ୍ ବାର୍ଥ ସବୁ ଚେକ୍ କରିଦେବେ। ଏଠାରେ ଡକ୍ୟୁମେଣ୍ଟ ଠିକ୍ ଅଛି କି ନାହିଁ ଏଠାରେ କ୍ଲିକ୍ କଲେ ଆପଣ ଜାଣିପାରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।